ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ନଖ କାମୁଡ଼ନ୍ତି ନାହିଁ କାହିଁକି? ଆମେ ବିଭିନ୍ନ କାମ କରିବା ସମୟରେ ନଖ ଭିତରେ ମଇଳା ଜମି ରହେ। ଏହି ମଇଳାରେ ବିଭିନ୍ନ ରୋଗ ଜୀବାଣୁ ଥାଇପାରନ୍ତି। ଦାନ୍ତରେ ନଖ କାମୁଡ଼ିଲେ ଏମାନେ ଶରୀର ଭିତରକୁ ଯାଇ ବିଭିନ୍ନ ରୋଗ ସୃଷ୍ଟି କରିପାରନ୍ତି। ରୋଗ ହେଲେ ଚିକିତ୍ସା ପାଇଁ ଅର୍ଥ କ୍ଷୟ ହେବ ଓ ଶାରୀରିକ କଷ୍ଟ ମଧ୍ୟ ହେବ। ଆହୁରି ମଧ୍ୟ ନଖ କାମୁଡ଼ିବା ସମୟରେ ମନ ଅନ୍ୟମନସ୍କ ରହେ। ନଖର ଆକାର ବିକୃତ ହୋଇ ସୌନ୍ଦର୍ଯ୍ୟ ନଷ୍ଟ ହୁଏ। ତେଣୁ ନଖ କାମୁଡ଼ିବା ଠିକ୍ ନୁହେଁ। ନଖ କାମୁଡ଼ିବା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ବୋଲି କୁହାଯାଇଥାଏ। ନଖ କାମୁଡ଼ିବା ଦ୍ୱାରା ବିଦ୍ୟା ମଧ୍ୟ ନଷ୍ଟ ହୁଏ, ବିଦ୍ୟା ହୋଇନଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।